ଏବଂ ତିନୋଟି ସ୍ଥାନ ରହିଛି ଯେ ବ୍ରହ୍ମଗିରି, ଭୁବନେଶ୍ୱର ଏବଂ କୋଣାର୍କ। ଏଇ ପଟ ରାସ୍ତା ଦେଇ ଆପଣ ଯଦି ପୁରୀକୁ ପ୍ରବେଶ କରୁଛନ୍ତି, ତାହେଲେ କୋଉ ରାସ୍ତାରେ ଏବଂ କେଉଁଠି ଗଲେ ଆପଣ ଗାଡ଼ି ପାର୍କିଂ କରିବେ? ବ୍ରହ୍ମଗିରି ପାର୍ଶ୍ୱରୁ ଯଦି ଆପଣ ଆସୁଛନ୍ତି, ନଜର ପକାନ୍ତୁ, ବ୍ରହ୍ମଗିରି ପଟୁ ଆପଣ ଯଦି ଆସୁଛନ୍ତି, ମଙ୍ଗଳାଘାଟ ଛକ ଦେଇ ଆପଣ ଯିବେ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ଏବଂ ଏଠି ଆପଣ ଗାଡ଼ି ରଖିବେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଅନେକ ମାତ୍ରାରେ ଭିଡ଼ ହେବା କଥା କୁହାଯାଉଛି ବା ବହୁ ସଂଖ୍ୟାରେ ଲୋକ ଆସିବେ, ଯଦି ଏଇ ସ୍ଥାନଟି ବା ଓଲ୍ଡ ଜେବିପିସି ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳଟି ସମ୍ପୂର୍ଣ୍ଣ ହେଇଯାଉଛି ବା ଭର୍ତ୍ତି ହେଇଯାଉଛି, ତାହେଲେ ଆପଣଙ୍କୁ ମାଟି ତୋଟା ପାର୍କିଂ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏବଂ ଏ ପଡ଼ିଆରେ ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଏଇ ସ୍ଥାନ ବା ଏଇ ମାଟି ତୋଟା ପାର୍କିଂ ମଧ୍ୟ ଫୁଲ ହେଉଛି, ତାହେଲେ ଆପଣଙ୍କୁ ଏଇ ରାସ୍ତା ଦେଇ ମାଟି ତୋଟା ହେଲିପ୍ୟାଡରେ ଯାଇ ଗାଡ଼ି ରଖିବାକୁ ପଡ଼ିବ। ଏ କଥା ବା ଇଏ ରୁଟ୍ ଚାର୍ଟ ବ୍ରହ୍ମଗିରି ପଟୁ ଆସୁଥିବା ଲୋକଙ୍କ ପାଇଁ ଜାରି ହୋଇଛି ଇଏ ଟ୍ରାଫିକ ବ୍ୟବସ୍ଥା। ସମାନ ଢଙ୍ଗରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ପାର୍ଶ୍ୱରୁ ଯଦି ଆପଣ ଆସୁଛନ୍ତି, ଇଏ ହେଉଛି ସେଇ ମ୍ୟାପ୍ ଯାହା ଆପଣଙ୍କ ଟିଭି ପରଦାରେ ଆମେ ଯେ ଯଦି ଆପଣ ଭୁବନେଶ୍ୱର ପଟୁ ରଥଯାତ୍ରା ସମୟରେ ପୁରୀ ଯାଉଛନ୍ତି, ତାହେଲେ ଆପଣ ଗାଡ଼ି କେଉଁଠି ରଖିବେ? ଆପଣ ଭୁବନେଶ୍ୱର ପଟୁ ପ୍ରବେଶ କରିବା ପରେ ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ ଆସିବେ, ଏଠି ଗାଡ଼ି ରଖିବେ। କିନ୍ତୁ ଯଦି ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ପୂର୍ଣ୍ଣ ହୋଇସାରିଛି ବା ଗାଡ଼ି ଭର୍ତ୍ତି ହୋଇସାରିଛି, ତାହେଲେ ଆପଣଙ୍କୁ ପୁଣି ମାଟି ତୋଟା ପାର୍କିଂକୁ ଯିବାକୁ ପଡ଼ିବ। ସେ ପଡ଼ିଆରେ ଯାଇ ଆପଣ ଗାଡ଼ି ରଖିବେ। କିନ୍ତୁ ଯଦି ଏଇ ପାର୍କିଂ ସ୍ଥଳ ବି ଭର୍ତ୍ତି ହୋଇସାରିଛି, ତାହେଲେ ଆପଣ ଭୁବନେଶ୍ୱର ପଟୁ ଆସୁଥିବା ସମୟରେ ମାଟି ତୋଟା ହେଲିପ୍ୟାଡ୍ ନିକଟରେ ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଇଏ ଟ୍ରାଫିକ କଟକଣା ବର୍ତ୍ତମାନ ସମୟରେ ଜାରି ହୋଇଛି। ଆପଣଙ୍କ ଟିଭି ପରଦାରେ ଆମେ ତାକୁ ସ୍ପଷ୍ଟ ଭାବରେ ରଖୁଛୁ। ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ଆପଣ ଭୁବନେଶ୍ୱର ପଟୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଯିବାକୁ ପଡ଼ିବ। ଯଦି ଫୁଲ ହେଉଛି ପାର୍କିଂ, ତାହେଲେ ମାଟି ତୋଟା ପାର୍କିଂ। ଯଦି ତା ମଧ୍ୟ ଫୁଲ ହେଇଯାଉଛି, ତାହେଲେ ଆପଣଙ୍କୁ ମାଟି ତୋଟା ହେଲିପ୍ୟାଡ୍ ନିକଟରେ ଗାଡ଼ି ରଖିବାକୁ ପଡ଼ିବ। ସମାନ ଢଙ୍ଗରେ ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି, ଦୁଇ ଚକିଆ ଯାନ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କୁ କୋଣାର୍କ ପଟୁ ଆସିଲେ ଗ୍ରିଡ୍ ଷ୍ଟେସନ ଛକ ଦେଇ, ବୁଦାନ ଛକ ଦେଇ ଆପଣଙ୍କୁ ଆସିବାକୁ ପଡ଼ିବ ଏବଂ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଆପଣଙ୍କର ପାର୍କିଂର ବ୍ୟବସ୍ଥା ରହିଛି। ଏହି ସ୍ଥାନରେ ଆପଣ ପାର୍କିଂ କରିବେ ଏବଂ ଯଦି ଏ ପାର୍କିଂ ସ୍ଥଳ ସମ୍ପୂର୍ଣ୍ଣ ବା ଫୁଲ ହେଇଯାଇଥିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ଅନ୍ୟ ଜାଗାରେ କରାଯାଇଛି। ଇଏ ଥିଲା ଦୁଇ ଚକିଆ ଯାନ ପାଇଁ ଟ୍ରାଫିକ କଟକଣା। ଚାରି ଚକିଆ ଯାନ ନେଇ ଯଦି ଆପଣ ପୁରୀ ଯାଉଛନ୍ତି, ତାହେଲେ ବ୍ରହ୍ମଗିରି ପଟୁ ଆପଣ ଯଦି ପୁରୀ ଯାଉଥିବେ, ଆପଣ ବ୍ରହ୍ମଗିରି ପଟେ ପ୍ରବେଶ କଲା ପରେ ଷ୍ଟର୍ଲିଂ ଛକ ଯାଏ ଆପଣଙ୍କୁ ଯିବାକୁ ପଡ଼ିବ। ମଙ୍ଗଳାଘାଟ ଛକରୁ ଆପଣଙ୍କୁ ଶାହ କଲେଜ ପାର୍କିଂରେ ଯଦି ଗାଡ଼ି ରଖିପାରିବେ। ଯଦି ଏଇ ପାର୍କିଂଟି ଫୁଲ ହେଇଯାଇଛି, ତାହେଲେ ଆପଣଙ୍କୁ ଷ୍ଟର୍ଲିଂ ଛକ ଯାଏ ଯିବାକୁ ପଡ଼ିବ ଏବଂ ଏଇଠି ଆପଣଙ୍କୁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଇଏ ଥିଲା ବ୍ରହ୍ମଗିରିରେ ଯଦି ଆପଣ ଗାଡ଼ି ରଖିବେ। ଯଦି ଭୁବନେଶ୍ୱର କଥା ଆମେ ଦେଖିବା, ଭୁବନେଶ୍ୱର ପଟୁ ଯଦି ଆପଣ ଯାଉଛନ୍ତି, ତାହେଲେ ମାଳତୀ ପାଟପୁର ନିକଟରେ ମଧ୍ୟ ଆପଣ ଗାଡ଼ି ରଖିପାରିବେ। କିନ୍ତୁ ମାଳତୀ ପାଟପୁରରୁ ଅନ୍ୟପଟେ ଆପଣଙ୍କୁ ପୁଣି ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଏବଂ ସେଠି ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଅନ୍ୟପଟେ ଯଦି ଇଏ ପାର୍କିଂ ଫୁଲ ହେଉଛି, ତାହେଲେ ଆପଣ ପ୍ରବେଶ କରି ବାଇଦାସ ନଗର ଛକ ନିକଟକୁ ଆସିବେ। ସେଠାରୁ ଗ୍ରିଡ୍ ଷ୍ଟେସନ ଛକ ଦେଇ ଆପଣ ତାଳବଣିଆ ପାର୍କିଂ ନିକଟରେ ପହଞ୍ଚିବେ। ତାଳବଣିଆ ପାର୍କିଂ ଯଦି ଫୁଲ ହେଇଛି, ତାହେଲେ ଆପଣଙ୍କୁ ଆଇଟିଆଇ ନିକଟରେ ଯେଉଁ ପାର୍କିଂର ବ୍ୟବସ୍ଥା କରାଯାଉଛି, ସେଠି ଆପଣଙ୍କୁ ଗାଡ଼ି ପାର୍କ କରିବାକୁ ପଡ଼ିବ। ଏପଟେ କୋଣାର୍କ ପାର୍ଶ୍ୱରୁ ଯଦି ଆପଣ ଚାରି ଚକିଆ ଯାନ ନେଇ ଆସୁଛନ୍ତି, ତାହେଲେ ବାଇଦାସ ନଗର ଛକ ଠାରୁ ଆପଣଙ୍କୁ ଗ୍ରିଡ୍ ଷ୍ଟେସନ ଛକ ଦେଇ ଆସିବାକୁ ପଡ଼ିବ ତାଳବଣିଆ ପାର୍କିଂ ପର୍ଯ୍ୟନ୍ତ ଏବଂ ସମାନ ଢଙ୍ଗରେ ଯଦି ତାଳବଣିଆ ପାର୍କିଂ ଫୁଲ ହେଉଛି, ତେବେ ଆଇଟିଆଇ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଇଟିଆଇ ପାର୍କିଂ ପାଇଁ ମଧ୍ୟ ଇଏ ବ୍ୟବସ୍ଥା କରାଯାଉଥିବା କଥା କୁହାଯାଉଛି। ଚାରି ଚକିଆ ଯାନକୁ ନେଇ ତଥ୍ୟ ଆପଣ ଦେଖିଲେ। ଯେଉଁ ପର୍ଯ୍ୟଟକ ବସ୍ ଗୁଡ଼ିକ ଏହି ସମୟରେ ପୁରୀକୁ ଆସିବ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି ଯେ ବ୍ରହ୍ମଗିରି ପଟୁ ଆସୁଥିବା ପର୍ଯ୍ୟଟକ ବସ୍ ଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ଏହି ସ୍ଥାନକୁ ଆସିବେ ଏବଂ ଏଇଠି ପାର୍କିଂ କରିବେ, ଅର୍ଥାତ୍ ଏ ସ୍ଥାନରେ ରହିବ ତାଙ୍କର ପାର୍କିଂ। ଏବଂ ଅନ୍ୟପଟେ ଦେଖନ୍ତୁ, ଇଏ ରହୁଛି ପାର୍କିଂର ସ୍ଥଳ ଏବଂ ଇଏ ମଙ୍ଗଳାଘାଟ ଛକ ଦେଇ ଏହି ସ୍ଥାନ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ।
ସମାନ ଢଙ୍ଗରେ ଯଦି ଭୁବନେଶ୍ୱର କଥା ଆପଣ ଦେଖିବେ, ତେବେ ଭୁବନେଶ୍ୱର ପଟୁ ଆସି ଆପଣଙ୍କୁ ମାଳତୀ ପାଟପୁର ଅଞ୍ଚଳରେ ହିଁ ପାର୍କିଂ କରିବାକୁ ପଡ଼ିବ। ଇଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। ଇଏ ହେଉଛି ଯେଉଁ ପର୍ଯ୍ୟଟକ ବସ୍ ଗୁଡ଼ିକ ଆସିବେ ସେମାନଙ୍କ ପାଇଁ ପାର୍କିଂ ସ୍ଥଳ, ଅର୍ଥାତ୍ ମାଳତୀ ପାଟପୁର ପର୍ଯ୍ୟନ୍ତ ବସ୍ ଗୁଡ଼ିକୁ ଅନୁମତି ଦିଆଯିବ। ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି, ତାହେଲେ କୋଣାର୍କ ପଟୁ ଆସୁଥିବା ପର୍ଯ୍ୟଟକ ବସ୍ ଗୁଡ଼ିକ ସ୍ୱାମୀ ନାରାୟଣ ମନ୍ଦିର ପାର୍କିଂ ସ୍ଥଳରେ ବସ୍ ପାର୍କିଂ କରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ଯେ ପ୍ରକୃତରେ ଯଦି ଆପଣ ରଥଯାତ୍ରା ପାଇଁ ଯାଉଛନ୍ତି ତାହେଲେ ଆପଣ ଗାଡ଼ି କେଉଁଠି ରଖିବେ। ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ଯେତେବେଳେ ଏଇ ସମାନ ସମୟରେ ପୁରୀ ଗସ୍ତ କରିବେ, ସେତେବେଳେ ପାର୍କିଂ ପାଇଁ ଅନେକ ସମସ୍ୟା ଦେଖିବାକୁ ମିଳେ, ଯେଉଁଥିପାଇଁ ତା ପୂର୍ବରୁ ବା ରଥଯାତ୍ରା ପୂର୍ବରୁ ହିଁ ଇଏ ଟ୍ରାଫିକ କଟକଣା ଜାରି କରାଯାଉଛି ଏବଂ ଗାଡ଼ି ଆପଣ କେଉଁଠି ରଖିବେ ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ବ୍ରହ୍ମଗିରି ପଟୁ, କୋଣାର୍କ ପଟୁ ଏବଂ ଭୁବନେଶ୍ୱର ପଟୁ ଯଦି ଆପଣ ପୁରୀ ଯାଉଛନ୍ତି ତାହେଲେ ଗାଡ଼ି କେଉଁଠି ରଖିବେ, ଦୁଇ ଚକିଆ ଯାନ ହଉ, ଚାରି ଚକିଆ ଯାନ ହଉ କିମ୍ବା ଯେଉଁ ପର୍ଯ୍ୟଟକ ବସ୍ ଗୁଡ଼ିକ ଆସିବ ସେଗୁଡ଼ିକୁ କେଉଁଠି ପାର୍କିଂ କରାଯିବ, ସେ ସଂକ୍ରାନ୍ତୀୟ ଇଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।